ଯୁଜନାନେଁ ମହାଦୁର୍ନୀତି। ରାଏତ୍ ଅଧିଆ କାମ୍ ସାରି ଭାଗିଛେ ଠିକାଦାର୍। ପିଚୁ କରବାର ଦିନକର୍ ପରେ ଉଠିଗଲା ପିଚୁ। ଲୁକେ କହେଲେ ହେଇଛେ ଦୁର୍ବଲିଆ କାମ୍। କଲେକ୍ଟର୍ କହେଲେ ଘଟନାର୍ ହେବା ତଦନ୍ତ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ଖାରିବାହାଲନୁ ତୁସରା ତକ୍ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦେଇ ଚାଲିଥିଲା ପିଚୁ କାମ। ହେଲେ ରାସ୍ତା କାମେ ଦୁର୍ନୀତି ହେଇଥିବାର ଅଭିଯୋଗ ଆନିଛନ୍ ଲୋକମାନେ। ଇ ରାସ୍ତା ଉପରେ ଆମପାଲି, ଖାରିବାହାଲ, କନ୍ଦାମୁଣ୍ଡା ସଙ୍ଗେ ଆସର ପାସର ବହୁତଟେ ଗାଁ ଲୋକେ ଭରସା କରସନ୍। ଇ ରାସ୍ତା ଦେଇ ଛାତ୍ରଛାତ୍ରୀନୁ ମୂଲ କରି ରୋଗୀ, ଚାଷୀ ତକ୍ ସଭେ ଜାନାଆନା କରସନ୍। ହେଲେ ଏନ୍ତା ଦୁର୍ବଲିଆ କାମ ଦେଖି ଅସନ୍ତୋଷ ଜାହିର କରିଛନ୍ ଲୋକେ।
କିନ୍ତୁ ଯେନ୍ ଭଳିଆ ଠିକାଦାର ଯେ ନିମ୍ନମାନର କାମ କରୁଛନ୍, ପିଚୁ ନେଇକେ ରାତାରାତି ଆସିକି ଟିକେ ଘଷି ଦେଇକରି ପଲାଲେ, କେନେ ମେଟାଲ ଦିଶୁଛେ, ମେଟାଲ ଉପରେ କେନେ ଗୁଟେ ବି ବଜରି ନି ଲାଗବାର୍, କେନେ ଏନ୍ତା ହି ବହୁତ ନିମ୍ନମାନର ରହିଛେ କି ପ୍ରାଇମର ବି ନେଇ ଦେବାର୍, କିଛି ନେଇ ଦେବାର୍, ଉସ୍କି ଯାଉଛେ। କାଲି ରାତିରେ ସରେଇ ଦେଇଛନ୍। ଆଜି ସକାଳୁ ଆମେ ଯେତେବେଳେ ଆଇଲା ବେଳେ ଦେଖୁଛୁ ଯେ ସବୁ ଉସ୍କି ଉସ୍କି ପଡ଼ିଛି।
ଆମପାଲି ଠାନୁ ଖାରିବାହାଲ ଦେଇ କନ୍ଦାମୁଣ୍ଡା ତକ୍ ଲଗଭଗ 1.5 କିଲୋମିଟର ତକ୍ ପିଚୁ ରାସ୍ତା ବନାବା ଲାଗି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 2,42,29,000 ଟଙ୍କା ଆଇଥିଲା। ଇ କାମ ଜାନୁଆରୀ 29, 2025 ନୁ ମୂଲ ହେଇଥିଲା ବେଲେ 27 ଜୁଲାଇ 2026ରେ ସରବା। ହେଲେ ତରବରିଆ ହିସାବେ ଦୁର୍ବଲିଆ ସାମାନ ବ୍ୟବହାର କରି ପିଚୁ କାମ କରାଯାଉଛି, ଯେନ୍ଥିର୍ ଲାଗି ଗୁଟେ ଦିନ ବି ନେଇ ଯାଇ ବହୁତଟେ ଜାଗାନୁ ପିଚୁ ଉଠି ଯାଇଥିବାର ଅଭିଯୋଗ ଆନିଛନ୍ ଲୋକମାନେ। ସିଆଡ଼େ ବାବଦେ ପଚରାବାନୁ ଦୁର୍ନୀତିର ତଦନ୍ତ ହେବା କହିଛନ୍ ବଲାଙ୍ଗୀର କଲେକ୍ଟର ଗୌରବ ଶିବାଜୀ ସଲୱାର।
ଗ୍ରାମବାସୀ ଶତାଧିକ ଲୋକ ଯାଇକରି ଗ୍ରିଭାନ୍ସରେ ଆମେ ଲେଖିକରି ଠିକାଦାର ନାଁ ଆଉ ଜେଇ ନାଁରେ ଦେମୁ। ଜେଇକେ ଆମେ ଡାକିଥିଲୁ, ଜେଇ ଜିମି ବୋଇଲା, ଆମକୁ ଠକି କରି ତଥାପି ସେ ନିମ୍ନମାନର କାମ କଲା। ହେଲେ ତାର ପ୍ରତିବାଦ ଲାଗି ଆମେ କାଲି ଗ୍ରିଭାନ୍ସ ଯାଇକରି ଆମେ ଭେଟମୁ ଆଉ ଏଇ ଠିକାଦାର ନାଁରେ କାର୍ଯ୍ୟାନୁଷ୍ଠାନ କରମୁ।
ସେଟା ଆମର ରାସ୍ତା ରିଲେଟେଡ୍ ହଉ, RD related, BDO related, block related ବି ଗ୍ରିଭାନ୍ସ ଆସିଥିଲା ଆମ ପାଖରେ ଆଜି। ରାସ୍ତାରେ ଯେଉଁଟା ସେମାନେ କ୍ୱାଲିଟି ଉପରେ କ୍ୱେଶ୍ଚନ୍ କରିଛନ୍ତି, ସେଟା ମୁଁ ଆମର ଇଞ୍ଜିନିୟରକୁ ଇନଷ୍ଟ୍ରକ୍ସନ୍ ଦେଇଛି, ତାର ଇନକ୍ୱାରି କରିବେ, ପର୍ସନାଲି ଯାଇକି ଫିଜିକାଲ ଭେରିଫିକେସନ୍ କରିବେ।
ରାସ୍ତା କାମେ ଦୁର୍ନୀତିର ଅଭିଯୋଗ, କେବେ ହେବା ଏଟାର ତଦନ୍ତ?
ସରକାର କା ମାଲ ଦରିଆ ମେଁ ଡାଲ। କାଁ ହେଲା ଯେ କଥା ଆମେ କହୁଛୁ, ରାଏତ୍ ଅଧିଆ ପିଚୁ କାମ ସାରିଦେଲା ଠିକାଦାର। ଦେଖିପାରୁଥିବେ କେନ୍ତା ହିସାବେ ଉସ୍କି ଯାଉଛେ। ଇଟାକେ ନେଇକରି ଗାଁ ଲୋକ ଅଭିଯୋଗ କରିଛନ୍ ନିମ୍ନମାନ ହେଇଛେ ବୋଲିକିନା। ହେଲେ ଠିକାଦାର ଆର୍ ଯନ୍ତ୍ରୀଙ୍କର ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବା ତାହା ଦେଖବାର୍ ଲାଗି ବାକି ରହିଲା। ଟିଟଲାଗଡ଼ ନୋହିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।